କମିଶନରେଟ୍ ପୋଲିସର ମହିଳା ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ କିରାଣୀ ଦୀପକ ରାଉତ ଶୁଭମିତ୍ରାଙ୍କ ତଣ୍ଟି ଚିପି ହତ୍ୟା କରିଛି। ଗତ 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିଲା। ତାଙ୍କୁ 20 ଲକ୍ଷ ଟଙ୍କା ପାଇଁ କରିଥିବା ଜେରା ବେଳେ ପୋଲିସ ଆଗରେ ମାନିଥିବା ସୂଚନା ମିଳିଛି। ହତ୍ୟା ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ନାଁରେ କୋଟିଏ ଟଙ୍କାର ବୀମା ଟଙ୍କା ପାଇଥିଲା ଦୀପକ। ତେଣୁ ତାଙ୍କ ପ୍ରଥମ ସ୍ତ୍ରୀ ମୃତ୍ୟୁ ମାମଲା ଏବେ ସନ୍ଦେହ ଘେରକୁ ଆସିଛି, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଛି ଦୀପକ ରାଉତ। ପୋଲିସ କମିଶନରଙ୍କ ଅଫିସରେ କାର୍ଯ୍ୟରତ ଥିବା କିରାଣୀ ଦୀପକ ରାଉତ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରିଛି। ଗତ 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିଲା। ତାଙ୍କୁ 20 ଲକ୍ଷ ଟଙ୍କା ପାଇଁ ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା, ଏହି ସମୟରେ ପୋଲିସ ଆଗରେ ଦୀପକ ରାଉତ ସବୁକିଛି ସତ ମାନିଥିବା ସୂଚନା ମିଳିଛି। ହତ୍ୟା ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ନାଁରେ କୋଟିଏ ଟଙ୍କାର ବୀମା ଟଙ୍କା ପାଇଥିଲେ ଦୀପକ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଯେଉଁ ଜାଗାରେ ଡେଡ୍ ବଡି ପୋତା ଯାଇଥିବା କଥା ପ୍ରାଥମିକ ସ୍ତରରେ ସୂଚନା ମିଳିଥିଲା, ସେ ଜାଗାରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି? ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚିଲାଣି କି? କିଛି ଅପଡେଟ୍ ପ୍ରଣୟ?
ନା ମନ୍ଦାକିନୀ, ଯଦି ଆମେ କହିବା ବର୍ତ୍ତମାନ ଆମେ ଅଛୁ ଘଟଗାଁ ଥାନା ସମ୍ମୁଖରେ। ଆପଣ ଦେଖିପାରୁଥିବେ ଯେଉଁ ଘଟଗାଁ ଥାନା ସମ୍ମୁଖରେ ଆମେ ଅଛୁ, ଏଇ ଘଟଗାଁ ଥାନାରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି କମିଶନର ପୋଲିସର 15 ଜଣିଆ ଟିମ୍। ଜଣେ ଏସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସର 15 ଜଣିଆ ଟିମ୍ ଏଠାରେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଛାନଭିନ କରିବେ। ଯାହା ସୂଚନା ମିଳିଛି, ଘଟଗାଁ ଥାନାରୁ କିଛି ଦୂରରେ ତାଙ୍କର ଜଣେ ସମ୍ପର୍କୀୟ ରହୁଥିଲେ, ଭାଇ ସମ୍ପର୍କୀୟ ହେବ, ତାଙ୍କ ଘରକୁ ସେ ଯାଇଥିଲେ ପ୍ରଥମେ ଏବଂ ସେଇ ପାଖରେ କୁସନପୁର ବୋଲି ଗାଁ ଅଛି, ସେଇ ଗାଁ ପାଖରେ ସେ ତାଙ୍କର ଶବକୁ ପୋତିଥିବା ଯାହା ସୂଚନା ମିଳୁଛି। ତେଣୁକରି କମିଶନରେଟ୍ ପୋଲିସ ସେଠାରେ ଆସି ପହଞ୍ଚିଛି ଏବଂ ତାକୁ ନେଇ ଘଟଗାଁ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତ କରୁଛି। ଆପଣ ଦେଖିପାରୁଥିବେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ଯେହେତୁ ସେମାନେ ଯେତେବେଳେ ଆସି ପହଞ୍ଚିବେ, ତାପରେ ମାଜିଷ୍ଟ୍ରେଟ୍ ଆସିକି କେନ୍ଦୁଝରରୁ ଯେଉଁ ରିକ୍ୱେଷ୍ଟ କରାଯାଇଛି ମାଜିଷ୍ଟ୍ରେଟ୍, ସେ ମାଜିଷ୍ଟ୍ରେଟ୍ ଆସି ପହଞ୍ଚିବେ। ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ତାଙ୍କ ସମ୍ମୁଖରେ ସେଇ ଯେଉଁ ଜାଗା ସେ ଦେଖେଇବେ ବା ସିନ୍ ରିକ୍ରିଏସନ୍ ହେବ, ତା ଦୀପକ ଦେଖେଇବ ଯେ କେଉଁ ଜାଗାରେ ତାଙ୍କୁ ନିଆହେଇଥିଲା, କିପରି ପୋତା ହେଇଥିଲା। ତାପରେ ଯାଇକି ମାଜିଷ୍ଟ୍ରେଟ୍ ସମ୍ମୁଖରେ ଯେତେବେଳେ କଢ଼ାଯିବ, ତାପରେ ତାକୁ ଚିହ୍ନଟ କରାଯିବ ପ୍ରକୃତରେ ଇଏ ସବୁ ତାଙ୍କର ନା ନାହିଁ, ସେଥିରୁ ଜଣାପଡ଼ିବ। ତେଣୁ ବର୍ତ୍ତମାନ ଘଟଗାଁ ପୋଲିସ ପ୍ରସ୍ତୁତ ହେଇକି ଅଛି ଏବଂ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ପହଞ୍ଚି ସାରିଛି ଏବଂ ଆଉ ଗୋଟିଏ ଟିମ୍ ଆସି ପହଞ୍ଚୁଛି। ପହଞ୍ଚିବା ପରେ ସେ ଜାଗାକୁ ଯିବେ, ସେ ଜାଗାରେ ଚିହ୍ନଟ ହେବ, ତାପରେ ଯାଇକି ମୃତଦେହ ଉଦ୍ଧାର କରାଯିବ। ମନ୍ଦାକିନୀ।
ଓକେ ପ୍ରଣୟ, ନଜର ରଖିଥାନ୍ତୁ। ଯେମିତି ଆପଣ ସୂଚନା ଦଉଛନ୍ତି ଯେ ପାଖାପାଖି ବର୍ତ୍ତମାନ 15 ଜଣିଆ ଟିମ୍ ସେଠି ଆସି ପହଞ୍ଚିଛନ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ଆସି ପହଞ୍ଚିବେ। ତେବେ ଯେଉଁ କଥା କୁହାଯାଉଛି ଯେ ଦୀପକର କୌଣସି ସମ୍ପର୍କୀୟଙ୍କ ଘର ସେଠାରେ, ତେବେ ଦୀପକ କାହା ସହିତ ସମ୍ପର୍କରେ ରହିଥିଲେ, କେଉଁ ସମ୍ପର୍କୀୟଙ୍କ ଘର, ସେ ନେଇ କୌଣସି ଅପଡେଟ୍ ସୂଚନା ୟାରି ଭିତରେ ପ୍ରଣୟ ଆସିପାରୁଛି କି ସାମ୍ନାକୁ?
ନାଇଁ, ଆମେ ଘଟଗାଁ ଆଇଆଇସିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ତାଙ୍କ ଆଇଆଇସିଙ୍କ କହିବା କଥା, ଆମକୁ ଖାଲି କମିଶନରେଟ୍ ପୋଲିସ ସେତିକି ସୂଚନା ଦେଇଛନ୍ତି ଏସ୍ପିଙ୍କ ମାଧ୍ୟମରେ ଯେ ଆପଣ ପ୍ରସ୍ତୁତ ଥାନ୍ତୁ, ଏମିତି ଗୋଟେ ଘଟଣା ଘଟିଛି ଯୋଉ ଭୁବନେଶ୍ୱର କମିଶନରେଟ୍ ପୋଲିସରେ, ସେଥିପାଇଁ ଗୋଟେ ଟିମ୍ ଆସୁଛି ଏବଂ ସେମାନେ ଆପଣଙ୍କୁ ସହଯୋଗ ନେବେ। ଆପଣଙ୍କ ଅଞ୍ଚଳରେ ଗୋଟେ ଘଟଣା ମାନେ ସେ ଯୋଉ ମୃତଦେହ ରଖା ପୋତା ହେଇଛି ବା ମୃତଦେହ ଅଛି, ତାକୁ ଆପଣ ସହଯୋଗ କରିବେ, ଯାହା ଘଟଗାଁ ଆଇଆଇସି କହୁଥିଲେ। ତେଣୁ ବର୍ତ୍ତମାନ ସେମାନେ ତାଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ରଖିଛନ୍ତି। ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି ଏବଂ ମାଜିଷ୍ଟ୍ରେଟ୍ ରିକ୍ୱେଷ୍ଟ ନେଇକି ଅଛନ୍ତି। ଯେତେବେଳେ କମିଶନରେଟ୍ ପୋଲିସର ଆଉ ଗୋଟେ ଟିମ୍ ଏଠି ପହଞ୍ଚିବ, ଜଣେ ଆଡିସନାଲ ଜଣେ ଏସ୍ପିଙ୍କ ନେତୃତ୍ୱରେ, ସିଏ ପହଞ୍ଚିବା ପରେ ସେ ଦୀପକକୁ ମଧ୍ୟ ସାଙ୍ଗରେ ନେଇକି
ନିହାତି ଭାବରେ ପ୍ରଣୟ, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟ।